ମହିଳାମାନଙ୍କର ସମର୍ଥନ, ଯୁବକମାନଙ୍କର ସମର୍ଥନ, ପ୍ରତ୍ୟେକ ନେତାଙ୍କର ଇନଭଲଭମେଣ୍ଟ ଏବଂ ସବୁଠାରୁ ବଡ଼ କଥା ହେଉଛି ନୂଆପଡ଼ାବାସୀଙ୍କର ଯେଉଁ କନଫିଡେନ୍ସ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ହିଁ ଆଗାମୀ ଦିନରେ ନୂଆପଡ଼ାର ଯେଉଁ ଆହୁରି ସୁନାର ଭବିଷ୍ୟତ ଗଢ଼ା ହେଉଛି, ଗଢ଼ା ହେବ ମଧ୍ୟ ଆଗକୁ, ତାର ଦାୟିତ୍ୱ ନେବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ଏ କ୍ଲିପ୍ରେ ନିଶ୍ଚିତ ଭାବେ ଦେଖିଥିବେ। ନୂଆପଡ଼ାବାସୀ ଅତ୍ୟନ୍ତ ଖୁସି ଯେ ନୂଆପଡ଼ା ଜିଲ୍ଲା ହେବା ଦିନଠାରୁ ପ୍ରଥମ ଥର କରି ଜଣେ ମହିଳା ପ୍ରାର୍ଥିନୀ ଆଜି ନୂଆପଡ଼ା ରଣାଙ୍ଗନରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି କ୍ରମେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥିନୀ ରୂପେ ସେ ସେଇଠି ଅବତୀର୍ଣ୍ଣ ହୋଇଛନ୍ତି। ବଡ଼ କଥା ହେଉଛି ଯେ ଲୋକଙ୍କ ଦ୍ୱାରା ବିଜୁ ଜନତା ଦଳ ଉପରେ ଭରସା, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା, ଶଙ୍ଖ ଚିହ୍ନ ପ୍ରତି ଗୋଟେ ପ୍ରୀତି ଏବଂ ସବୁଠାରୁ ବେଶୀ ବଡ଼ କଥା ଯେଉଁଟା ହେଉଛି ଯେ ବିଜୁ ଜନତା ଦଳ ଯେମିତି ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ଲଢ଼େଇକୁ ଗୋଟେ ନିଆରା ଲଢ଼େଇ ହିସାବରେ ନିଏ, ଆଜି ମଧ୍ୟ ନୂଆପଡ଼ାରେ ମୁଁ ଅନୁରୋଧ କରିବି ଭିଡ଼ିଓ କ୍ଲିପ୍ଟିକୁ ଟିକେ ଆପଣମାନେ ଦେଖନ୍ତୁ। ଗୋଟେ ମ୍ୟାସିଭ୍ ରାଲି ଦ୍ୱାରା ଆଜି ନୂଆପଡ଼ାର ଶିବ ମନ୍ଦିର ଛକ ଠାରୁ ଗୋଟେ ପରେ ଗୋଟେ ତାକୁ ଚଲେଇଥାଉ, ଶିବ ମନ୍ଦିର ଛକ ଠାରୁ ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଗୋଟେ ବିରାଟ ବଡ଼ ପଟୁଆରରେ ଆଜି ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ପରେ ଦଳର ପିଏସି ସଦସ୍ୟଗଣ, ଦଳର ଶୀର୍ଷ ନେତୃତ୍ୱମାନେ, ଦଳର ଲୋକାଲ ଆକ୍ସନ କମିଟିର ଯେଉଁମାନେ ମେମ୍ବର, ଦଳର ଯେଉଁମାନେ ଷ୍ଟିୟରିଂ କମିଟିର ମେମ୍ବର, ପ୍ରତ୍ୟେକ ମେମ୍ବରଙ୍କ ପ୍ରେଜେନ୍ସରେ ଆଜି ଲୋକଙ୍କର ସମର୍ଥନରେ ମ୍ୟାସିଭ ସମର୍ଥନ। ଆପଣ ଜାଣି ଖୁସି ହେବେ ଯେ ମହିଳାମାନଙ୍କର ସମର୍ଥନ, ଯୁବକମାନଙ୍କର ସମର୍ଥନ, ପ୍ରତ୍ୟେକ ନେତାଙ୍କର ଇନଭଲଭମେଣ୍ଟ ଏବଂ ସବୁଠାରୁ ବଡ଼ କଥା ହେଉଛି ନୂଆପଡ଼ାବାସୀଙ୍କର ଯେଉଁ କନଫିଡେନ୍ସ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ହିଁ ଆଗାମୀ ଦିନରେ ନୂଆପଡ଼ାର ଯେଉଁ ଆହୁରି ସୁନାର ଭବିଷ୍ୟତ ଗଢ଼ା ହେଉଛି, ଗଢ଼ା ହେବ ମଧ୍ୟ ଆଗକୁ, ତାର ଦାୟିତ୍ୱ ନେବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ଏ କ୍ଲିପ୍ରେ ନିଶ୍ଚିତ ଭାବେ ଦେଖିଥିବେ। ବଡ଼ କଥା ହେଉଛି ଏକମାତ୍ର ଦଳ ବିଜୁ ଜନତା ଦଳ। ଏବେ ଯେଉଁ ତିନୋଟି ଦଳ ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ, ଆପଣ ଦେଖିବେ ଯେ ତାଙ୍କ ଭିତରେ, ନେତୃବୃନ୍ଦ ଭିତରେ ଗୋଟେ ଗଭୀର ଅନ୍ତର୍ଦ୍ୱନ୍ଦ୍ୱ ଅଛି। ଯଦି କିଛି ନେତା ସେଠି ଆପଣମାନେ ଦେଖିପାରୁଥିବେ, ଅନେକ ନେତା ଯେଉଁମାନଙ୍କୁ ସେମାନେ କୁହନ୍ତି ଯେ ଶୀର୍ଷ ନେତୃତ୍ୱ ବୋଲି, ଆଜି କାହିଁକି ତାଙ୍କର ଯେଉଁ ରାଲି ଗତକାଲି ହେଲା, ଶୀର୍ଷ ନେତୃତ୍ୱକୁ କେହି ଦେଖିଲେ ନାହିଁ। କିନ୍ତୁ ଯାହାକୁ ନେଇକରି ଅନେକ ଥର ସେମାନେ ଚେଷ୍ଟା କରିଛନ୍ତି ରାଜନୀତି କରିବା ପାଇଁ, ସେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଜଣେ ମହିଳାକୁ ପ୍ରଥମ ଥର କରି ନୂଆପଡ଼ାରେ ପ୍ରାର୍ଥୀ କରିଥିବାରୁ ଆମେ ପୁଣି ଥରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ଖୁସି ଯେ ଦଳର ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରି ଦଳର ନୂଆପଡ଼ାର ଯେଉଁ କର୍ମୀ ପର୍ଯ୍ୟନ୍ତ ବର୍ତ୍ତମାନ ବଦ୍ଧ ପରିକର ଯେ ନୂଆପଡ଼ାର ଲଢ଼େଇ ଆମେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଜିତିବ ବୋଲି ଗୋଟେ ନିଷ୍ପତ୍ତି ନେଇ ଆପଣ ଦେଖନ୍ତୁ ଯେଉଁପରି ଭାବେ ଏ ଯେଉଁ ଆଜିର ରାଲି ହେଇଛି, ଏ ରାଲି ତାର ଗୋଟେ ପ୍ରତିବିମ୍ବ ବୋଲି ମୁଁ ମନେ କରୁଛି। ବନ୍ଧୁଗଣ, ଏଇଟା ତ ଆପଣଙ୍କର ଅବଗତି ନିମନ୍ତେ ମୁଁ ଆପଣଙ୍କ ପାଖରେ ଥୋଇଲି, କିନ୍ତୁ ଆଜି ଆଉ ଗୋଟେ ଦୁଃଖର ଘଟଣା ଆପଣ ପାଖେ ଥୋଇବା ପାଇଁ ମଧ୍ୟ ଚାହିଁବି। ବନ୍ଧୁଗଣ, 2 ଦିନ ତଳେ।